ସୁପ୍ରଭାତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାସନ କାର୍ଡ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ବିଧାନସଭାରେ କହିଲେ କିଏ ପଡ଼ିବେ ବାଦ। ରାଜ୍ୟରେ 57,40,114 ପରିବାରର 3,25,88,879 ଜଣ ସଦସ୍ୟ ସରକାରଙ୍କ ଠାରୁ ରାସନ କାର୍ଡରେ ଚାଉଳ ପାଉଛନ୍ତି। ଉଭୟ ରାଜ୍ୟ ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ମାଗଣା ଚାଉଳ। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବାକୁ ସରକାର ରାସନ କାର୍ଡ ଯାଞ୍ଚ କରୁଛନ୍ତି। ଯାଞ୍ଚ ବେଳେ କେଉଁ ଅସୁବିଧା ଥିଲା ରାସନ କାର୍ଡ କଟିବ, ସେ ନେଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଥିବା ଲିଖିତ ଉତ୍ତର ଅନୁସାରେ, ଯେଉଁ ରାସନ କାର୍ଡ ଧାରୀମାନେ ଗତ 6ରୁ 12 ମାସ ଧରି ଲଗାତାର ରାସନ ଉଠାଣ ସାମଗ୍ରୀ କରିନାହାନ୍ତି, ସେମାନଙ୍କର କାର୍ଡ କଟିବ। ସେହିଭଳି ଯେଉଁମାନେ ନିଜ ଆଧାର ନମ୍ବର ବ୍ୟବହାର କରି ଓଡ଼ିଶା ଏବଂ ଅନ୍ୟ କୌଣସି ରାଜ୍ୟରୁ ସମାନ୍ତରାଳ ଭାବେ ରାସନ କାର୍ଡ ହତେଇ ରାସନ ସାମଗ୍ରୀ ଉଠାଣ କରୁଛନ୍ତି, ସେମାନଙ୍କର ରାସନ କାର୍ଡ ମଧ୍ୟ କଟିବ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ବଢିବ ଶୀତ ପ୍ରକୋପ। ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ଆଗାମୀ 2ରୁ 3 ଦିନ ମଧ୍ୟରେ ଆହୁରି କମିବ ତାପମାତ୍ରା। ଆସନ୍ତା 24 ଘଣ୍ଟାରେ ଘନ କୁହୁଡ଼ି ପାଇଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରଭାବ ସାମାନ୍ୟ କମ୍ ରହିଥିବା ବେଳେ ଆଗାମୀ 2 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରେ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ସହ ପୁଣି ବଢିବ ଶୀତ। ଏହା ସହ ଆସନ୍ତା 2 ଦିନ ଯାଏଁ ଘନ କୁହୁଡ଼ିର ସମ୍ଭାବନା ଥିବା ବେଳେ ଆସନ୍ତା 24 ଘଣ୍ଟାରେ କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଯଦି ଦେଖିବା, ଆସନ୍ତା 7 ଦିନ ଯାଏଁ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଅଧିକାଂଶ ଜିଲ୍ଲାରେ ଶୁଖିଲା ପାଗ ରହିବା ସହ ଘନ କୁହୁଡ଼ି କିଛି ସ୍ଥାନରେ ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ରାଉରକେଲା, ଭବାନୀପାଟଣା, ଫୁଲବାଣୀ, ସୋନପୁର, ଝାରସୁଗୁଡ଼ାରେ ଘନ କୁହୁଡ଼ି ଅନୁଭବ ହୋଇଥିବା ବେଳେ ଚିପିଲିମାରେ 11.7 ଡିଗ୍ରୀ ଏବଂ ପାହାଡ଼ିଆ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ଉଦୟଗିରି 9.8 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଏବେ ଗଠନ ହେବନି ପଞ୍ଚାୟତ କି ବ୍ଲକ। ଏହି ସମୟରେ ଆସିଲା ବଡ଼ ଖବର। ରାଜ୍ୟରେ ବର୍ତ୍ତମାନ ଗଠନ ହେବନି ପଞ୍ଚାୟତ କି ବ୍ଲକ। ଏନେଇ ଗୃହରେ ଉତ୍ତର ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଉତ୍ତର ରଖି କହିଛନ୍ତି ଯେ 2501 ଗାଁର ପଡା ଗାଁ ମାନ୍ୟତା ଆବେଦନ ଖାରଜ ହୋଇଛି। 5566 ଗାଁକୁ ପଡା ଗାଁ ମାନ୍ୟତା ଦେବାକୁ ଆବେଦନ ଥିଲା। ଅବଶିଷ୍ଟ 1177 ଗାଁର ପ୍ରସ୍ତାବ ବିଚାରାଧୀନ ଅଛି। ଏହା ସହ ରାୟଗଡ଼ାରୁ ସର୍ବାଧିକ 265, ମାଲକାନଗିରିରୁ 235, ଗଜପତିରୁ 233, ଗଞ୍ଜାମର 200 ଗାଁକୁ ପଡା ଗାଁ କରିବାର ଆବେଦନ ଖାରଜ ହୋଇଛି। ପରବର୍ତ୍ତୀ ଖବର ଅଛି, 100 ମାର୍କରୁ ମାତ୍ର 1 ରଖି ପାଇଲେ ଏଲଟିଆର ହିନ୍ଦୀ ଶିକ୍ଷକ ଚାକିରି, ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ଲିଭ୍ ଟ୍ରେନିଂ ରିଜର୍ଭ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶିତ ପ୍ରିଲିମିନାରୀ ପରୀକ୍ଷା ଫଳରେ ବିଭିନ୍ନ ବର୍ଗ ପାଇଁ ଧାର୍ଯ୍ୟ ହୋଇଥିବା କଟ୍ ଅଫ୍ ମାର୍କକୁ ନେଇ ବ୍ୟାପକ ଆଲୋଚନା ଓ ଅସନ୍ତୋଷ ଦେଖାଦେଇଛି। ଗତ ମାସ 16 ତାରିଖରେ ଅନୁଷ୍ଠିତ ହୋଇଥିବା ଏହି ପରୀକ୍ଷାର ଫଳାଫଳ ସୋମବାର ଦିନ ପ୍ରକାଶ ପାଇଛି। 100 ମାର୍କରୁ ଅନୁସୂଚିତ ଜାତି ବର୍ଗ ପାଇଁ କଟ୍ ଅଫ୍ ମାର୍କ ମାତ୍ର 1 ମାର୍କ ଧାର୍ଯ୍ୟ କରାଯାଇଛି, ଯାହାକି ସର୍ବନିମ୍ନ ମାର୍କ ରଖିଥିବା ପ୍ରାର୍ଥୀଙ୍କୁ ମଧ୍ୟ ମୁଖ୍ୟ ପରୀକ୍ଷା ପାଇଁ ଯୋଗ୍ୟ କରିଛି। ସେହିପରି ଏସ୍ସି ମହିଳା ପ୍ରାର୍ଥୀଙ୍କ ପାଇଁ କଟ୍ ଅଫ୍ 2.5 ମାର୍କ ରଖିଛି। ଅନୁସୂଚିତ ଜାତି ବର୍ଗ ପାଇଁ କଟ୍ ଅଫ୍ 2.75 ମାର୍କ ଏବଂ ଏସଟି ମହିଳାଙ୍କ ପାଇଁ 3 ମାର୍କ ରଖାଯାଇଛି। ଅନ୍ୟପଟେ ଏସଇବିସି ବର୍ଗଙ୍କ ପାଇଁ କଟ୍ ଅଫ୍ 23.5, ସାଧାରଣ ବର୍ଗ ପାଇଁ 29 ଏବଂ ପୂର୍ବତନ ଚାକିରିଆ ବର୍ଗଙ୍କ ପାଇଁ 30 ମାର୍କ ରହିଛି। ଶିକ୍ଷା ବିଶେଷଜ୍ଞ ଏବଂ ଚାକିରି ଆଶାୟୀମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଉଚ୍ଚ ଶିକ୍ଷାଗତ ମାନ ବଜାୟ ରଖିବାକୁ ଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଏତେ କମ୍ ମାର୍କ ରଖୁଥିବା ପ୍ରାର୍ଥୀଙ୍କୁ କିପରି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାକୁ ଅନୁମତି ଦିଆଯାଉଛି? ଏପରି କମ୍ କଟଅଫ୍ ପଛର କାରଣ ଜଣାପଡ଼ି ନଥିବା ବେଳେ ଏହାକୁ ନେଇ ଆଶାୟୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଓ ସମାଲୋଚନା ବଢ଼ିବାରେ ଲାଗିଛି।
ପରବର୍ତ୍ତୀ ଖବର ରହିଛି, ୱେଟିଂ ଟ୍ରେନ୍ ଟିକେଟ କନଫର୍ମ ହେବ କି ନାହିଁ, ଜାଣନ୍ତୁ କନଫର୍ମ ସିଟ୍ ପାଇବାର ସିକ୍ରେଟ ଫର୍ମୁଲା। ଯଦି ଏକ ଟ୍ରେନ୍ ଟିକେଟ ବୁକ୍ କରୁ କରୁ ୱେଟିଂ ତାଲିକାରେ ଦେଖାଏ, ତେବେ ଅଧିକାଂଶ ଯାତ୍ରୀ ଚିନ୍ତିତ ଥାନ୍ତି ଯେ ଏହା କେବେ କନଫର୍ମ ହେବ ନାହିଁ। ଏହା ପର୍ବପର୍ବାଣୀ, ବିବାହ ସମୟରେ ହେଉ କିମ୍ବା ଭିଡ଼ଭାଡ଼ ରୁଟରେ ହେଉ, ୱେଟିଂ ଲିଷ୍ଟ ବେଳେ ଏତେ ଲମ୍ବା ହୋଇଯାଏ ଯେ ଟିକେଟ କନଫର୍ମେସନ ସମ୍ଭାବନା ବହୁତ କ୍ଷୀଣ ମନେ ହୁଏ। କିନ୍ତୁ ଅନେକ ସମୟ ପୂର୍ବରୁ ୱେଟିଂ ଟିକେଟରୁ ଅନେକ ରେଲୱେ ଏପରି କିଛି ପରିସଂଖ୍ୟାନ ଏବଂ ନିୟମ ପ୍ରକାଶ କରିଛି, ଯାହା ଆପଣଙ୍କ ଟିକେଟ କନଫର୍ମ ହେବ କି ନାହିଁ ତାହା ସୁନିଶ୍ଚିତ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ୱେଟିଂ ଟିକେଟ ଉପରେ ଲିମିଟ। ରେଳବାଇ ସ୍ପଷ୍ଟ କରିଛି ଯେ ୱେଟିଂ ଟିକେଟ କୌଣସି କ୍ଲାସର ମୋଟ ସିଟ୍ ସଂଖ୍ୟାର 25%ରୁ ଅଧିକ ହେବ ନାହିଁ। ଏହାର ଅର୍ଥ ହେଉଛି, ଯଦି ଗୋଟିଏ କୋଚରେ 100ଟି ସିଟ୍ ଥାଏ, ତେବେ ୱେଟିଂ ତାଲିକା କେବଳ 25 ପର୍ଯ୍ୟନ୍ତ ସୀମିତ ରହିବ। ଏହି ନିୟମ ମହିଳା ଏବଂ ଅକ୍ଷମ ଯାତ୍ରୀଙ୍କୁ ଆଶ୍ୱସ୍ତି ଦେବ। ଏହା ନିଶ୍ଚିତ ଭାବରେ ଟିକେଟ ବୁକିଂକୁ ଅଧିକ ସ୍ୱଚ୍ଛ କରିବ। କେଉଁ ନମ୍ବର ପର୍ଯ୍ୟନ୍ତ ୱେଟିଂ ଟିକେଟ କନଫର୍ମ କରାଯାଇ ପାରିବ? ଅନେକ ଆପ୍ କନଫର୍ମେସନ ସମ୍ଭାବନା ଦେଖାଏ, କିନ୍ତୁ ସେଗୁଡ଼ିକ ସର୍ବଦା ସଠିକ ନଥାଏ। ପରବର୍ତ୍ତୀ ଖବର ରହିଛି, ଆଜିଠୁ ଆରମ୍ଭ ହେବ 100 ଦିନିଆ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ। ବାଲ୍ୟ ବିବାହ ମୁକ୍ତ ଭାରତ ପାଇଁ 100 ଦିନିଆ ବ୍ୟାପକ ସଚେତନତା ଅଭିଯାନ ଆନୁଷ୍ଠାନିକ ଭାବରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନର ଏକ ବର୍ଷ ପୂରଣକୁ ସ୍ମରଣ କରିବ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ 27 ନଭେମ୍ବର 2024 ମସିହାରେ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ ଆରମ୍ଭ କରିଥିଲା ଏବଂ 27 ନଭେମ୍ବର 2025 ମସିହାରେ ଏହା ଏକ ବର୍ଷ ପୂରଣ କରିଛି। ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ ଏବଂ ରାଜ୍ୟମନ୍ତ୍ରୀ ଶ୍ରୀମତୀ ସାବିତ୍ରୀ ଠାକୁର ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ ବାଲ୍ୟ ବିବାହ ମୂଳୋତ୍ପାଟନ ପାଇଁ ଏକ ଜାତୀୟ ସଂକଳ୍ପ ସାମିଲ ହେବ। ଏହି ଅବସରରେ ଏକ ସ୍ୱତନ୍ତ୍ର ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶିତ ହେବ, ଯେଉଁଥିରେ ଦେଶବ୍ୟାପୀ ପ୍ରେରଣାଦାୟକ ପରିବର୍ତ୍ତନ କାହାଣୀ ଏବଂ ଆଗଧାଡ଼ିର ଯୋଦ୍ଧାମାନଙ୍କ ଅଭିଜ୍ଞତା ପ୍ରଦର୍ଶିତ ହେବ। ଏଗୁଡ଼ିକ ସାମୂହିକ ପ୍ରଗତିକୁ ପାଳନ କରିବ ଏବଂ ମିଶନର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ନୂତନ ସଂକଳ୍ପର ପ୍ରତିଜ୍ଞା କରିବ। ପରବର୍ତ୍ତୀ ଖବର ରହିଛି, ବରଗଡ଼ ଧନୁଯାତ୍ରା ପାଇଁ 1 କୋଟି। ବରଗଡ଼ ଧନୁଯାତ୍ରା ପାଇଁ 1 କୋଟି ଟଙ୍କାର ଆର୍ଥିକ ଅନୁଦାନ ନିଷ୍ପତ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ବିଭାଗ ପକ୍ଷରୁ ଅର୍ଥରାଶି ମଞ୍ଜୁର କରାଯାଇଛି। ଚଳିତ ବର୍ଷ ଡିସେମ୍ବର 24ରୁ 2026 ଜାନୁଆରୀ 3 ପର୍ଯ୍ୟନ୍ତ ଧନୁଯାତ୍ରା ହେବ। ଏଲଇଡି ପରଦା ମାଧ୍ୟମରେ ଧନୁଯାତ୍ରା ମହୋତ୍ସବର ହେବ ସିଧା ପ୍ରସାରଣ। ବରଗଡ଼ ସହରର ପ୍ରମୁଖ ଦ୍ୱାରର ଧନୁଯାତ୍ରା ଥିମ୍ର ଗେଟ୍ ନିର୍ମାଣ ହେବ। ଧନୁଯାତ୍ରା ସମୟରେ ଭୁବନେଶ୍ୱର ଏବଂ ପୁରୀର ବରଗଡ଼କୁ ସ୍ୱତନ୍ତ୍ର ଟୁରିଷ୍ଟ ବସ୍ ଚାଲିବ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ପକ୍ଷରୁ ଓଡ଼ିଶା ବାହାରର ବିଭିନ୍ନ ରାଜ୍ୟରେ ମଧ୍ୟ ଏଲଇଡି ପରଦା ମାଧ୍ୟମରେ ଧନୁଯାତ୍ରାର ସିଧା ପ୍ରସାରଣ କରାଯିବ। ଏହି ସହିତ ସମସ୍ତ ଜନସାଧାରଣଙ୍କୁ ଅତି ସହଜରେ ଧନୁଯାତ୍ରା ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିବା ପାଇଁ ୱେବସାଇଟ୍ ମଧ୍ୟ କରାଯିବ। ୱେବସାଇଟ୍ରେ ଧନୁଯାତ୍ରାର ଚିତ୍ରାୟନ, ସମସ୍ତ ଦୃଶ୍ୟାବଳୀ, ସହରରେ ଥିବା ପ୍ରମୁଖ ହୋଟେଲ, ପାର୍କିଂ ସ୍ଥାନ, ମହୋତ୍ସବ ସ୍ଥାନ ସମ୍ବନ୍ଧୀୟ ବିବରଣୀ ଏବଂ ଜିପିଏସ୍ ସିଷ୍ଟମକୁ ମଧ୍ୟ ସ୍ଥାନିତ କରାଯିବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଧନୁଯାତ୍ରା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ୱେବସାଇଟ୍ରେ ଏକ ଡିଜିଟାଲ କୁଇଜ ଅନୁଷ୍ଠିତ କରାଯାଇ ଡିଜିଟାଲ ପ୍ରମାଣପତ୍ର ପ୍ରଦାନ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର ଅଛି, ମାସକୁ 10,000 ଟଙ୍କା ଦେବେ ସରକାର, ଜାଣନ୍ତୁ କେମିତି ମିଳିବ ଲାଭ। ଆମ ଯୁବାବସ୍ଥାରେ ଆମେ ପ୍ରାୟତଃ କାଲି ବିଷୟରେ ଚିନ୍ତା କରିନାହୁଁ, କିନ୍ତୁ ବୟସ ବଢିବା ସହିତ ଅବସର ଏବଂ ନିୟମିତ ଆୟ ବିଷୟରେ ଚିନ୍ତା ବଢିବାକୁ ଲାଗେ। ଯଦି ଆପଣ ମଧ୍ୟ ବୃଦ୍ଧାବସ୍ଥାରେ ଭିକ୍ଷା ମାଗିବାରୁ ବଞ୍ଚିତ ଚାହାନ୍ତି, ତେବେ କେନ୍ଦ୍ର ସରକାରଙ୍କ ଅଟଳ ପେନସନ ଯୋଜନା ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ 9 ମଇ 2015ରେ ଆରମ୍ଭ ହୋଇଥିବା ଏହି ଯୋଜନା ଅସଂଗଠିତ କ୍ଷେତ୍ରର ଲୋକଙ୍କ ପାଇଁ ଏକ ବରଦାନ ପ୍ରମାଣିତ ହୋଇଛି। ଏକ ସାଧାରଣ ନିବେଶ ସହିତ ଆପଣ ହଜାର ହଜାର ଟଙ୍କାର ପେନସନ ସୁରକ୍ଷିତ କରିପାରିବେ। 10,000 ଟଙ୍କା ପେନସନ କିପରି ପାଇବେ? ଅଟଳ ପେନସନ ଯୋଜନା ଅଧୀନରେ ଜଣେ ବ୍ୟକ୍ତିଙ୍କୁ ପ୍ରତି ମାସରେ ସର୍ବାଧିକ 5000 ଟଙ୍କା ପେନସନ ମିଳିପାରିବ। ତଥାପି ଯଦି ଆପଣ ବିବାହିତ, ତେବେ ଆପଣ ଏହି ଲାଭକୁ ଦ୍ୱିଗୁଣିତ କରିପାରିବେ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଏହି ଯୋଜନା ଅଧୀନରେ ପୃଥକ ଆକାଉଣ୍ଟ ଖୋଲନ୍ତି ଏବଂ 5000 ଟଙ୍କାର ପେନସନ ସ୍ଲାବ ବାଛନ୍ତି, ତେବେ ପରିବାର 60 ବର୍ଷ ବୟସ ପରେ ପ୍ରତି ମାସରେ ମୋଟ 10,000 ଟଙ୍କା ପେନସନ ପାଇବେ। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଖବର। ଏତେ ମାତ୍ରାରେ ବଢିବ ଦରମା, ଭାବି ବି ପାରିବେନି ଆପଣ କେବେଠୁ ଆସିବେ ନୂଆ ଦରମା। ସରକାର କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ଗଠନ କରିଥିଲେ ଏବଂ ଏହାର ସନ୍ଦର୍ଭର ସର୍ତ୍ତାବଳୀକୁ ଅନୁମୋଦନ କରିଥିଲେ।
ସେବେଠାରୁ ସାରା ଦେଶରେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀ ଆଶାତୀତ ଦରମା ଏବଂ ପେନସନ ବୃଦ୍ଧି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ରିପୋର୍ଟ କେବେ ଆସିବ? ସରକାର ଅଷ୍ଟମ ବେତନ କମିଶନକୁ ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦେଇଛନ୍ତି। ବିଶେଷଜ୍ଞଙ୍କ ମତରେ କମିଶନ ସାଧାରଣତଃ 18ରୁ 24 ମାସ ମଧ୍ୟରେ ତାଙ୍କର ସୁପାରିଶ ପ୍ରସ୍ତୁତ କରନ୍ତି। କର୍ମଚାରୀ ସଂଗଠନ ସହିତ ଜଡ଼ିତ ଅଧିକାରୀମାନେ କହିଛନ୍ତି ଯେ ଯଦି କମିଶନ ସମୟ ବୃଦ୍ଧି ଚାହାନ୍ତି, ତେବେ ପ୍ରକ୍ରିୟାଟି 2 ବର୍ଷ ପର୍ଯ୍ୟନ୍ତ ସମୟ ନେଇପାରେ। ବର୍ତ୍ତମାନ ତଥ୍ୟ ସଂଗ୍ରହର ଏକ ବଡ଼ ଅଂଶ ସମାପ୍ତ ହୋଇଛି, ଅର୍ଥାତ୍ କାମ ଦ୍ରୁତ ଗତିରେ ଚାଲିଛି। କେବେ ମିଳିବ ବର୍ଦ୍ଧିତ ଦରମା? ଆର୍ଥିକ ବିଶେଷଜ୍ଞଙ୍କ କହିବା ଅନୁସାରେ ଇତିହାସ ଦର୍ଶାଉଛି ଯେ ବେତନ କମିଶନ ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ 1ରୁ 2 ବର୍ଷ ସମୟ ଲାଗେ। ପରବର୍ତ୍ତୀ ଖବର ଅଛି, ଆସିଲା ନୂଆ ପଦ୍ଧତି, ବିନା ଡକ୍ୟୁମେଣ୍ଟରେ କରିପାରିବେ ଆଧାର କାର୍ଡ ଅପଡେଟ୍। ଯଦି ଆପଣ ବାରମ୍ବାର ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଆଧାର କେନ୍ଦ୍ରକୁ ଯାଇ ଥକି ଯାଇଛନ୍ତି, ତେବେ ଆଉ କୌଣସି ଚିନ୍ତା କରିବା ନାହିଁ। ୟୁଆଇଡିଆଇ ସାଧାରଣ ଜନତାଙ୍କୁ ନୂତନ ଆଧାର ଆପ୍ ମାଧ୍ୟମରେ ଘରେ ବସି ସେମାନଙ୍କର ମୋବାଇଲ ନମ୍ବର ଅପଡେଟ୍ କରିବାର ଅନୁମତି ଦେଇ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି। ଏହାର ଅର୍ଥ ହେଉଛି ଆପଣଙ୍କୁ ଆଉ ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ପରିବର୍ତ୍ତନ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଲମ୍ବା ଲାଇନ ଠିଆ ହେବାକୁ ପଡ଼ିବ ନାହିଁ। ଆପ୍ ମାଧ୍ୟମରେ ଆପଣ କେବଳ ଆପଣଙ୍କ ଘରେ ବସି ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିପାରିବେ ତାହା ନୁହେଁ, ଏହା ସହିତ ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ କୌଣସି ଡକ୍ୟୁମେଣ୍ଟ ଆବଶ୍ୟକ ନାହିଁ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ସମ୍ପ୍ରତି ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ଘୋଷଣା କରିଛି ଯେ ଏହା ଖୁବ୍ ଶୀଘ୍ର ଘରୁ ଆପଣଙ୍କର ଠିକଣା ପରିବର୍ତ୍ତନ କରିବାର ସୁବିଧା ଆରମ୍ଭ କରିବ। ଏହା ସ୍ପଷ୍ଟ ଭାବରେ ସୂଚିତ ଯେ ମୋବାଇଲ ନମ୍ବର ଅପଡେଟ୍ ସେବା ଆରମ୍ଭ ପରେ ଆପଣ ଶୀଘ୍ର ନୂତନ ଆଧାର ଆପ୍ ମାଧ୍ୟମରେ ଘରୁ ଆପଣଙ୍କର ଠିକଣା ପରିବର୍ତ୍ତନ କରିବାର ସୁବିଧା ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ବର୍ତ୍ତମାନ 2,19,677 ଇଭି ଗାଡି ଚାଲିଛି। ଇଲେକ୍ଟ୍ରିକ ଭେହିକିଲ ବାବଦରେ ଏବେ ସୁଦ୍ଧା 340 କୋଟି 95 ଲକ୍ଷ 75,481 ଟଙ୍କାର ସବସିଡି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ଗତକାଲି ପ୍ରାଇଭେଟ ମେମ୍ବର ବିଲ୍ କାହିଁକି ନିଆଗଲା ନାହିଁ କହି ଗୃହରେ କଂଗ୍ରେସର ପ୍ରତିବାଦ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା। ଗୃହ ମଧ୍ୟ ଭାଗକୁ ଆସି କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରବଳ ନାରାବାଜି ଏବଂ ବାଚସ୍ପତିଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ସଦସ୍ୟ। ଗତକାଲି ପ୍ରାଇଭେଟ ମେମ୍ବରସିପ ବିଲ୍ ଆଲୋଚନା ହୋଇନଥିବାରୁ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ବୈଷୟିକ, ମେଡିକାଲ, ବୃତ୍ତିଗତ ଶିକ୍ଷା ଏବଂ ସରକାରୀ ନିଯୁକ୍ତିରେ ସଂରକ୍ଷଣ ଲାଗୁ ପାଇଁ କଂଗ୍ରେସ ଆଣିଥିଲା ସଂକଳ୍ପ ପତ୍ର, ଯାହା ଉପରେ ଆଲୋଚନା ହୋଇନଥିଲା। ଏଥିସହ ଇଲେକ୍ଟ୍ରିକ ଭେହିକିଲ ବାବଦରେ ଏହା ସୁଦ୍ଧା 340 କୋଟି 95 ଲକ୍ଷ 75,481 ଟଙ୍କାର ସବସିଡି ଦେଇ ସାରିଲେଣି ସରକାର। ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଲିଖିତ ଉତ୍ତର। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ 35ଟି ଶୀତଳ ଭଣ୍ଡାରର କାର୍ଯ୍ୟକ୍ରମ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ବିଧାନସଭାରେ ଉଠିଛି ଶୀତଳ ଭଣ୍ଡାର କଥା। ରାଜ୍ୟରେ ଶୀତଳ ଭଣ୍ଡାର ନେଇ ଗୃହରେ ସରଗମ ଆଲୋଚନା ହୋଇଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ପ୍ରଶ୍ନର ଉତ୍ତର ଲେଖିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 33ଟି ବେସରକାରୀ ଓ ଦୁଇଟି ସରକାରୀ ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ରହିଛି। ବିଗତ 10 ବର୍ଷରେ ରାଜ୍ୟରେ 26ଟି ଶୀତଳ ଭଣ୍ଡାର ନିର୍ମାଣ ହୋଇଛି। ଏବେ 22ଟି କାର୍ଯ୍ୟକ୍ରମ ଓ ଚାରିଟି କାର୍ଯ୍ୟକ୍ରମ ନାହିଁ, ଯେଉଁଥିରେ 20ଟି ସରକାରୀ ଓ 78ଟି ବେସରକାରୀ ଶୀତଳ ଭଣ୍ଡାର ରହିଛି। ସବଡିଭିଜନ ସ୍ତରରେ 58ଟି ନିର୍ମାଣ ଲକ୍ଷ୍ୟ ରଖାଯାଇଛି। 252 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 15ଟି ନୂଆ ଓ ଦୁଇଟି ଅଚଳ ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ପାଇଁ ଦରଖାସ୍ତ ପହଞ୍ଚିଛି। ଦୁଇଟି ଅଚଳ ହୋଇପଡ଼ିଥିବା ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ପାଇଁ ଦରଖାସ୍ତ ପହଞ୍ଚିଛି, ଯେଉଁଥିରୁ ପାଞ୍ଚଟିକୁ ସରକାର ଅନୁମୋଦନ ଦେଇଛନ୍ତି। ସରକାର ସବସିଡି ଦେବା ପାଇଁ ସହ ବିଦ୍ୟୁତ ଶୁଳ୍କ ରିହାତି ପାଇଁ ବି ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ମାର୍ଚ୍ଚ ସୁଦ୍ଧା ସରିବ ଏକାମ୍ର ପ୍ରକଳ୍ପ, ଚମକିବ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିସର। ଏକାମ୍ର ପ୍ରକଳ୍ପର ସମୀକ୍ଷା କରିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା ମହାଶିବରାତ୍ରି ପୂର୍ବରୁ ଜରୁରୀକାଳୀନ ଭିତ୍ତିରେ ପାର୍କିଂ ଏବଂ ମନ୍ଦିରର ଚତୁଃପାର୍ଶ୍ୱର ଆଲୋକୀକରଣ କାର୍ଯ୍ୟ ସରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଲୋକସଭା ଭବନଠାରେ ଏକାମ୍ର ସଂରକ୍ଷଣ ଯୋଜନା ସମ୍ପର୍କରେ ଅନୁଷ୍ଠିତ ବୈଠକରେ ଆଲୋଚନା ହୋଇଛି। ଏହା ସହିତ ଉକ୍ତ ବୈଠକରେ ବିନ୍ଦୁ ସାଗରର ପାର୍ଶ୍ୱବର୍ତ୍ତୀ ସୌନ୍ଦର୍ଯ୍ୟକରଣ, ଔଷଧୀୟ ଉଦ୍ୟାନର ସଂରକ୍ଷଣ, ମନ୍ଦିର ସହିତ ବିଭିନ୍ନ ମଠର ପୁନଃ ନିର୍ମାଣ, ସେବାୟତମାନଙ୍କ ପାଇଁ ମୋବାଇଲ ଶୌଚାଳୟର ବ୍ୟବସ୍ଥା ପାଇଁ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉପରେ ଆଲୋଚନା କରାଯାଇଛି। ଏକାମ୍ର ପ୍ରୋଜେକ୍ଟ ପାଇଁ ସମୁଦାୟ ଜମି ଅଧିଗ୍ରହଣରୁ ଅବଶିଷ୍ଟ ଅଂଶ ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଯେଉଁଠି ଜମି ଅଧିଗ୍ରହଣ ସମସ୍ୟା ଥିଲା, ସେଠି କାମ ବନ୍ଦ ରହିଛି। ମାର୍ଚ୍ଚ ମାସ ବା ଶିବରାତ୍ରି ପୂର୍ବରୁ ବିଶେଷ କରି ବଡ଼ ପାର୍କିଂ, ଯାହାକି ପ୍ରକଳ୍ପର ବଡ଼ ପାର୍ଟ ଏବଂ କେଦାରଗୌରୀ ଛକଠାରୁ ମନ୍ଦିର ଯାଏଁ ରାସ୍ତା କାମ ମାର୍ଚ୍ଚ ପୂର୍ବରୁ ସରିବାକୁ ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର ଅଛି, ଯୋଡ଼ି ହୋଇଛନ୍ତି 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ। ଏକାଥରକେ ପାଇବେ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। 21 ବର୍ଷ ହେବା ପରେ 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ ଯୋଡ଼ି ହୋଇଛନ୍ତି। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ଏକା ବେଳକେ ମିଳିବ 10,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ 17 ଲକ୍ଷ ନୂଆ ହିତାଧିକାରୀ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି। ଏବେ ଯାଏଁ 1 କୋଟି 4 ଲକ୍ଷ ମହିଳା ଦୁଇଟି କିସ୍ତିର ଟଙ୍କା ପାଇସାରିଛନ୍ତି। ନୂତନ ପଞ୍ଜୀକରଣ ପ୍ରକ୍ରିୟା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଥିଲା। ସୂଚନା ଅନୁଯାୟୀ ନୂତନ ଯୋଗ୍ୟ ମହିଳାମାନେ, ଯେଉଁମାନଙ୍କ ବୟସ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ ଓ ଯୋଜନା ଅନ୍ତର୍ଗତ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିବେ, ସେମାନେ ସୁଭଦ୍ରା ସହାୟତା ରାଶି ଲାଗି ଆବେଦନ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଜାଣନ୍ତୁ କେତେ ବୃଦ୍ଧି ପାଇବ ଦରମା ସୀମା। ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଇପିଏଫ୍ଓ ସହିତ ଜଡ଼ିତ ଏବଂ ସେମାନଙ୍କ ପାଇଁ ପିଏଫ୍ ଆକାଉଣ୍ଟ ଏକ ସଞ୍ଚୟ ଆକାଉଣ୍ଟ ପରି କାମ କରେ। ଛୋଟ ମାସିକ କଟୁଥିବା ଦୀର୍ଘକାଳୀନ ଟଙ୍କା ଭାବରେ ଆଗାମୀ ଦିନରେ ବହୁତ ଉପଯୋଗୀ ପ୍ରମାଣିତ ହୁଏ। ସରକାର ବାରମ୍ବାର ଇପିଏଫ୍ଓ ନିୟମ ପରିବର୍ତ୍ତନ କରନ୍ତି, ଯାହା ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରେ। ବର୍ତ୍ତମାନ ଇପିଏଫ୍ଓର ସାମିଲ ହେବା ପାଇଁ ସରକାର ଏକ ଦରମା ସୀମା ସ୍ଥିର କରିଛନ୍ତି। ଏହି ସୀମାକୁ ବୃଦ୍ଧି କରିବାର ଯୋଜନା ଅଛି। ଯଦି ନୂତନ ସୀମା କାର୍ଯ୍ୟକାରୀ ହୁଏ, ତେବେ 10 ନିୟୁତରୁ ଅଧିକ କର୍ମଚାରୀଙ୍କ ଅବସର ପାଣ୍ଠି ଏବଂ ପେନସନ ସୁରକ୍ଷା ବୃଦ୍ଧି ହେବେ। ପୁରୁଣା ନିୟମଗୁଡ଼ିକ ଆଉ କର୍ମଚାରୀଙ୍କ ଆବଶ୍ୟକତା ପୂରଣ କରୁନାହିଁ। ଏହି କାରଣରୁ ଦରମା ସୀମା ବୃଦ୍ଧି କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆସନ୍ତୁ ଜାଣିବା କେତେ ସୀମା ବୃଦ୍ଧି ପାଇବ। ବାଧ୍ୟତାମୂଳକ ଇପିଏଫ୍ଓ ସଦସ୍ୟତା ପାଇଁ ଦରମା ସୀମା 15,000 ଅଟେ। ତଥାପି ସରକାର ଏହାକୁ ବୃଦ୍ଧି କରିବାକୁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ନୂତନ ପରିବର୍ତ୍ତନ ଅନୁଯାୟୀ ଏହି ସୀମା 25,000କୁ ବୃଦ୍ଧି କରାଯାଇପାରେ। ଯଦି ଏହା ହୁଏ, ତେବେ ସବୁଠାରୁ ବଡ଼ ଲାଭ ସେହି କର୍ମଚାରୀମାନଙ୍କୁ ମିଳିବ, ଯାହାଙ୍କର ମୂଳ ଦରମା 15,000ରୁ ଟିକିଏ ଅଧିକ ଏବଂ ଯେଉଁମାନେ ବର୍ତ୍ତମାନ ଇପିଏଫ୍ ଏବଂ ଇପିଏସ୍ କଭରେଜ ବାହାରେ ଅଛନ୍ତି। ଅଧପନ୍ତରିଆ ଅଙ୍ଗନବାଡି କେନ୍ଦ୍ର ସାରିବାକୁ ସରକାରଙ୍କ ତାଗିଦ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପଞ୍ଚାୟତିରାଜ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ। ଅଙ୍ଗନବାଡି କେନ୍ଦ୍ର ତୁରନ୍ତ ସାରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସରକାରଙ୍କ ଚିଠି। ରାଜ୍ୟରେ ଅଧପନ୍ତରିଆ ହୋଇ ପଡି ରହିଛି 532ଟି ଅଙ୍ଗନବାଡି କେନ୍ଦ୍ର। ଅକ୍ଟୋବର 15 ସୁଦ୍ଧା 1993 ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ସରିବାକୁ ନିର୍ଦ୍ଦେଶ ଥିଲା। ସେଥିମଧ୍ୟରୁ 1461 କେନ୍ଦ୍ରର ନିର୍ମାଣ କାମ ସରିଛି। ଅଧପନ୍ତରିଆ ହୋଇ ରହିଥିବା 532ଟି ଅଙ୍ଗନବାଡି କେନ୍ଦ୍ର ଡିସେମ୍ବର 10 ସୁଦ୍ଧା ସରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତିରାଜ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ। ଯେଉଁ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ପାଇଁ ପାଣ୍ଠି ମଞ୍ଜୁର ହୋଇଛି ଏବଂ ଜମି ଚିହ୍ନଟ ହୋଇଛି, କିନ୍ତୁ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ସେଗୁଡ଼ିକୁ ନୂତନ ଯୋଜନାରେ ଗ୍ରହଣ କରାଯିବ। ପ୍ରତି ଅଙ୍ଗନବାଡି କେନ୍ଦ୍ର ପାଇଁ 15 ଲକ୍ଷ ଟଙ୍କା ବର୍ଦ୍ଧିତ ୟୁନିଟ୍ ମୂଲ୍ୟରେ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ସେପଟେ ସ୍କୁଲ ଡ୍ରେସ୍ ବଣ୍ଟନରେ ବିଳମ୍ବକୁ ନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ଜୋର ଧରିଥିଲା ଡ୍ରେସ୍ ବଣ୍ଟନ ପ୍ରକ୍ରିୟା। ବାଲେଶ୍ୱର ସହର ସ୍ଥିତ ପବ୍ଲିକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନର ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍ ଟିମ୍। ପରବର୍ତ୍ତୀ ଖବର ଅଛି, ବିଧାନସଭାରେ ଉଠିଲା ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ, ମଣ୍ଡି ଜଗିବେ ମନ୍ତ୍ରୀ। ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି। କାଲିଠୁ ସମ୍ବଲପୁର, ବରଗଡ଼ରେ ସ୍ୱାଭାବିକ ହୋଇଥିଲେ ବି ଟୋକନ ସମସ୍ୟା ଓ ଏମଏସପିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଜବାବ ରଖିବା ସହ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ଶାସକ ଦଳ। ଖରିଫ ଧାନ କିଣିବା ପାଇଁ ଗତ 28 ତାରିଖରୁ ରାଜ୍ୟରେ ମଣ୍ଡି ଖୋଲିଥିଲେ ବି ଆରମ୍ଭରୁ ଅବ୍ୟବସ୍ଥା ଲାଗି ରହିଛି। ଏହାକୁ ନେଇ ସରକାରଙ୍କ ଘେରି ରଖିଛନ୍ତି ବିରୋଧୀ। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଜେଡି ମୁଲତବୀ ପ୍ରସ୍ତାବ ଆଣିଥିଲା। ଧାନ ଉଠାଣ ବିଳମ୍ବ, ପଞ୍ଜୀକରଣ ଟୋକନ ସମସ୍ୟା ଓ ଏମଏସପି ଦ୍ୱନ୍ଦ୍ୱ ଯୋଗୁଁ ଚାଷୀ କ୍ଷତି ସହୁଥିବା ଅଭିଯୋଗ କରି ଗୃହରେ ବର୍ଷିଛନ୍ତି ବିଜେଡି ବିଧାୟକ। ମିଲର ଏବଂ ମଣ୍ଡି ଟ୍ରେଡିଂ ପ୍ରକ୍ରିୟା ସରିନଥିବାରୁ ଧାନ କେମିତି ଉଠିବ ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସ ସଦସ୍ୟ ବି ସରକାରଙ୍କୁ ଘେରିଛନ୍ତି। କଡ଼ା ଜବାବ ରଖିଛି ଶାସକ ଦଳ। ମଣ୍ଡିକୁ ନେଇ ଶାସକ ବିରୋଧ ସଦସ୍ୟଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଧାନ ସଂଗ୍ରହ ସମୟରେ ସମନ୍ୱୟ ପାଇଁ ଏକ ମନ୍ତ୍ରିସ୍ତରୀୟ ଉପକମିଟି ଗଠନ ହୋଇଛି। ମନ୍ତ୍ରୀମାନଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ବଢିଲା ରାସନ କାର୍ଡ ଇକେୱାଇସି ଅବଧି। ଖୁବ୍ ଶୀଘ୍ର କରନ୍ତୁ, ନହେଲେ ମିଳିବନି ଚାଉଳ। ରାସନ କାର୍ଡଧାରୀଙ୍କ ପାଇଁ ଚାଲିଥିବା ଇକେୱାଇସି ଯାଞ୍ଚ ପ୍ରକ୍ରିୟାର ସମୟସୀମାକୁ ଓଡ଼ିଶା ସରକାର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୁଧବାର ବିଧାନସଭାରେ ଏକ ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଏହି ଯାଞ୍ଚ ପ୍ରକ୍ରିୟା ସମୟରେ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିଛି। ଇକେୱାଇସି ଡ୍ରାଇଭ୍ ବେଳେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଥିବା ପ୍ରାୟ 6,83,995 ଜଣ ମୃତ ବ୍ୟକ୍ତିଙ୍କ ନାମ ଏପର୍ଯ୍ୟନ୍ତ ସକ୍ରିୟ ହିତାଧିକାରୀ ତାଲିକାରେ ଥିବା ଜଣାପଡ଼ିଛି। ଏହା ବ୍ୟତୀତ 33,128ଟି ଅଯୋଗ୍ୟ ରାସନ କାର୍ଡକୁ ବାତିଲ କରାଯାଇଛି। ଯାଞ୍ଚ ପ୍ରକ୍ରିୟାରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4747ଟି ନକଲି ରାସନ କାର୍ଡ ଚିହ୍ନଟ ହୋଇଛି। ଗତବର୍ଷ ଜୁନ୍ରୁ ଇକେୱାଇସି ଅଭିଯାନ ଆରମ୍ଭ ହେବା ପରେ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇଁ 15,33,153ଟି ନୂଆ ଆବେଦନ ଗ୍ରହଣ କରାଯାଇଛି। ବିଭାଗ ପକ୍ଷରୁ ସମସ୍ତ ରାସନ କାର୍ଡଧାରୀଙ୍କୁ ବର୍ଦ୍ଧିତ ସମୟସୀମା ମଧ୍ୟରେ ଇକେୱାଇସି ସମାପ୍ତ କରିବାକୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା ଯୋଗ୍ୟ ହିତାଧିକାରୀମାନଙ୍କୁ ନିକଟରେ ସବସିଡିଯୁକ୍ତ ଖାଦ୍ୟଶସ୍ୟ ପହଞ୍ଚି ପାରିବ ଏବଂ ଅପବ୍ୟବହାରକୁ ରୋକାଯାଇପାରିବ। ପରବର୍ତ୍ତୀ ଖବର ରହିଛି।